ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 8 କେନାଲ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ସାହିରେ ଦୀର୍ଘ ଦିନ ହେଲା ଗୋହତ୍ୟାର ଅଭିଯୋଗ ଆସୁଥିଲା। ପ୍ରଶାସନକୁ ଖାତିର ନକରି ନିଜର ବ୍ୟବସାୟ ଜାରି ରଖୁଥିଲେ। ଆଜି ସକାଳେ ଉକ୍ତ ସାହିରେ ଏକ ଗୋମାତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ମର ଶରୀରକୁ ମାଟିରେ ନ ପୋତି ବ୍ୟବସାୟ ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ସେହି ସାହିର ଜୟସିଂ ବାଗ ଏବଂ ମଧୁ ହରିଜନ ନାମକ ଦୁଇ ଜଣ ବ୍ୟକ୍ତି ଉଭୟଙ୍କୁ ଉକ୍ତ କାର୍ଯ୍ୟ ପାଇଁ ସାହି ବାସିନ୍ଦା ବାରମ୍ବାର ବାରଣ କରିବା ସତ୍ତ୍ୱେ ଉକ୍ତ କାର୍ଯ୍ୟକୁ ଜାରି ରଖିଥିଲେ। କିନ୍ତୁ ହଠାତ୍ ଆଜି କିଛି ସମାଜସେବୀଙ୍କର ନଜରରେ ଉକ୍ତ କାର୍ଯ୍ୟଟି ପଡ଼ିଥିଲା ଏବଂ ଘଟଣାସ୍ଥଳରୁ ତୁରନ୍ତ ଉମରକୋଟ ପୋଲିସକୁ ଜଣାଇଥିଲେ। ଏହା ଶୁଣି ଏସ୍ଆଇ ରାମ ବେହେରାଙ୍କ ସହିତ ପୋଲିସ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଥାନାରେ ନେଇ ଅଟକ ରଖି ତଦନ୍ତ ଜାରି ରଖିଛି। ନବରଙ୍ଗପୁରରୁ ମନୋଜ ନାୟକଙ୍କ ରିପୋର୍ଟ, ଆସ୍ଥା ବ୍ୟୁରୋ।